ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଯାଇଛେ ବୈତରଣୀ ଘାଟରେ, ଯେଉଁଠି ଦେଖିପାରୁଥିବେ ଆଜି ଶ୍ରାବଣ ମାସ ଶନିବାର ଅଛି, ସୋମବାର ଆଉ ଗୋଟେ ପାଳି ଅଛି। ପାଳି ତ ଆରମ୍ଭ ହୋଇଗଲାଣି, ଦ୍ୱିତୀୟ ପାଳି। ଏପଟରେ କ'ଣ କେମିତି କେତେ ପାଳି, କେଉଁଆଡ଼େ ସଂକ୍ରାନ୍ତି ପାଳନ ହୁଏ, କେଉଁଆଡ଼େ ପୁନେଇକି ପୁନେଇ। ତ ଆମ ପଟରେ ବି ଆରମ୍ଭ ହେଇଯାଇଥିଲା ମୁଁ ଆମେ ଯେତେବେଳେ ଯାଇଥିଲି। ଦେଖନ୍ତୁ, ଏପଟରେ ବି ଆରମ୍ଭ ହେଇଯାଇଛି। କେତେ ମହାଦେବଙ୍କର ଭକ୍ତମାନେ ସବୁ ଏଠି ଆସିକିରି ପାଣି ଉଠାଉଛନ୍ତି, ଚାଲନ୍ତୁ ଦେଖିବା।
ଆଜିର ଭିଡ଼ିଓରେ ଆମେ ଦେଖିବା ବୋଲବମ୍ କାହିଁକି ଯାଆନ୍ତି, ପ୍ରଥମ କାଉଡ଼ି କିଏ। ଦର୍ଶକ ବନ୍ଧୁ, ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଭାରତର ବିଭିନ୍ନ ପ୍ରାନ୍ତରେ ଏହା ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ଶୈବ ପୀଠରେ ମଧ୍ୟ ଏହା ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ସବୁ ସୋମବାର ପର୍ଯ୍ୟନ୍ତ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ପୌରାଣିକ ମତ ଅନୁସାରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ବାହାରିଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେହି ହଳାହଳ ବିଷକୁ ପାନ କରିଥିଲେ। ବିଷର ଉତ୍ତନ୍ତ ଜ୍ୱାଳାରୁ କଣ୍ଠ ତାଙ୍କର ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷପାନ ଯନ୍ତ୍ରଣାରୁ ଲାଘବ କରିବାକୁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନେ ପକାଇବା ପାଇଁ ନୀଳକଣ୍ଠଙ୍କ ଜଳ ଲାଗି ଉତ୍ସବ ପାଳନ କରାଯାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ। ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲିଆସୁଛି। ତେବେ ଏହି ଯାତ୍ରାର ଆରମ୍ଭ କେବେ ଓ କିଏ ଆରମ୍ଭ କରିଥିଲେ ସେ ନେଇ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ସର୍ବପ୍ରଥମେ କାଉଡ଼ିଆ ଭାବେ ଭଗବାନ ଶ୍ରୀରାମଙ୍କୁ କୁହାଯାଇଥାଏ। ପ୍ରଭୁ ଶ୍ରୀରାମ ବିହାରର ସୁଲତାନଗଞ୍ଜ କାଉଡ଼ିରେ ଗଙ୍ଗାଜଳ ଧରି ବାବାଧାମରେ ଶିବଙ୍କ ପୀଠରେ ଜଳାଭିଷେକ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଭଗବାନଙ୍କର ପରମ ଭକ୍ତ ପରଶୁରାମ ବି ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି କେତେକ ପୁରାଣରେ କୁହାଯାଇଛି। ପରଶୁରାମ ଉତ୍ତରପ୍ରଦେଶର ବାଗପତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ କାଉଡ଼ିରେ ଗଙ୍ଗାଜଳ ଆଣି ଜଳାଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଗଡ଼ ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ବି ଏହି ମାନ୍ୟତାକୁ ପାଳନ କରିବା ପାଇଁ ଶ୍ରାବଣ ମାସରେ ଗଡ଼ ମୁକ୍ତେଶ୍ୱରରୁ ଜଳ ଆଣି ଲକ୍ଷ ଲକ୍ଷ ଭକ୍ତ ପୁରା ମହାଦେବଙ୍କୁ ଜଳାଭିଷେକ କରନ୍ତି। ଗଡ଼ମୁକ୍ତେଶ୍ୱରକୁ ବର୍ତ୍ତମାନର ବଜ୍ରଘାଟ ନାମରେ ଜଣାଯାଏ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶିବଙ୍କର ପରମ ଭକ୍ତ ଲଙ୍କାପତି ରାବଣ ମଧ୍ୟ ଭଗବାନ ଶିବଙ୍କୁ ଏହି ମାରାତ୍ମକ ପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣପୁର ମହାଦେବଙ୍କର ଶିବ ମନ୍ଦିରରେ ଜଳାଭିଷେକ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ବିଷର ମାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେହିପରି ଶ୍ରବଣ କୁମାର ଏହି ପରମ୍ପରାକୁ ଆରମ୍ଭ କରିଥିଲେ ମଧ୍ୟ କିଛି ଲୋକ କୁହନ୍ତି। ସେ ହରିଦ୍ୱାରରେ ନିଜ ଦୃଷ୍ଟିହୀନ ପିତାମାତାଙ୍କର ଗଙ୍ଗା ସ୍ନାନ କରିବା ଇଚ୍ଛା ପୂରଣ କରିବା ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ହରିଦ୍ୱାରରେ ପିତାମାତାଙ୍କୁ ଗଙ୍ଗା ସ୍ନାନ କରାଇଥିଲେ। ଦର୍ଶକ ବନ୍ଧୁ, ଏହା ଏକ ଧାର୍ମିକ ବିଶେଷତ୍ୱ ଏହା ମଧ୍ୟ ଅଟେ ଯେ ସମସ୍ତ କାଉଡ଼ିଆ ବାଲା ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରିଥାନ୍ତି। କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଓ ଗତିଶୀଳତା ବଢ଼ାଇଥାଏ। କଲର୍ ଥେରାପି ଅନୁସାରେ ମଧ୍ୟ ଏହି ରଙ୍ଗ ପେଟର ରୋଗରୁ ମୁକ୍ତି କରାଇଥାଏ। କାଉଡ଼ିଆବାଲାମାନେ ରାସ୍ତାରେ ବୋଲବମ୍ କହି ପରସ୍ପର ମନ ବଢ଼େଇଥାନ୍ତି। କାଉଡ଼ିଆବାଲାମାନେ ରାସ୍ତାରେ ପରସ୍ପର ମଧ୍ୟରେ କଥା ହେଇ ଭଗବାନଙ୍କର ନାମ ନେଇ ବୋଲ ବମ୍ ହର ବମ୍ କହି ଅନେକ ପ୍ରକାରର କୁହନ୍ତି। ଗଣେଶ ପିତା ପାର କରେଗା, ଏମିତି ଅନେକ କଥା ରହିଛି। ଶିବଙ୍କର ଭକ୍ତିରେ ଲୀନ ହୋଇ ରାସ୍ତା ଅତିକ୍ରମ କରିଥାନ୍ତି, କାରଣ ଏହାଦ୍ୱାରା ଚାଲିବା ପାଇଁ ଶକ୍ତି ଆସିଥାଏ। ରାସ୍ତାରେ ଛୋଟ ବଡ଼ ଗାଁ ସହରକୁ ପାର ହୋଇ କାଉଡ଼ିଆ ବାଲା ଚାଲିଥାଏ। ସେତେବେଳେ କିଛି ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ସ୍ୱାଗତ କରିଥାନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିଙ୍କର ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ ବାଉଁଶରେ ଦୁଇ ଧାରେ ସମାନ ରୂପରେ ଦୁଇଟି ମାଠିଆ ଝୁଲିଥାଏ ବା କଳସ ଝୁଲିଥାଏ। କାଉଡ଼ିବାଲାଙ୍କ ବିଶ୍ରାମ ସମୟରେ ଏ କାଉଡ଼ିକୁ ତଳେ ରଖାଯାଏ ନାହିଁ, ଗଛ କିମ୍ବା ଏମିତି ଉଚ୍ଚା ଜାଗା ରଖାଯାଏ ଯେଉଁଥିରେ କି ତଳେ ସ୍ପର୍ଶ ନ କରିପାରିବ। କାଉଡ଼ି ଯାତ୍ରା ଲମ୍ବା ଓ କଷ୍ଟଦାୟକ ହୋଇଥାଏ, କିନ୍ତୁ ଲକ୍ଷ୍ୟ ଗୋଟିଏ ଥାଏ, କିପରି ମହାଦେବଙ୍କୁ ଜଳା ଚଢ଼ାଯିବ। କାଉଡ଼ି ଯାତ୍ରା ଶରୀରକୁ ଭାଙ୍ଗିଦେଲା ପରି ଏକ ତପସ୍ୟା ଅଟେ। ଏହା ଭଗବାନ ଶିବଙ୍କୁ ପାଇବାର ଏକ ସାଧନା ଅଟେ। ପ୍ରଥମ କାଉଡ଼ିଆ ଯିଏ ହେଉନା କାହିଁକି, ଏହା ହେଉଛି ଆମ ସନାତନ ଧର୍ମର ଶିବଙ୍କୁ ପାଇବା ପାଇଁ ପ୍ରଥା ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି କାଉଡ଼ିଆ ବୋଲବମ୍ ବିଷୟରେ କାହିଁକି କରାଯାଏ, ପ୍ରଥମ କାଉଡ଼ିଆ କିଏ ଆମେ ଜାଣିପାରିଲେ। ଦର୍ଶକ ବନ୍ଧୁକୁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ। ଏହିପରି ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ଯଦି କିଛି ଶିକ୍ଷା ଦେଇଥାଏ, ତାହେଲେ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ।
ଈଶାଣେଶ୍ୱର, ଈଶାଣେଶ୍ୱର, ମୁକ୍ତେଶ୍ୱର, ମୁକ୍ତେଶ୍ୱର, ବାବାମଣି, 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 ତିରୁପତି, ତିରୁପତି।
ବୋଲ ବମ, ବୋଲ ବମ, ବୋଲ ବମ, ବାବା ମଣି, ବାବା ମଣି, ବାବା ମଣି,
ହରେ ବମ୍, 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 ହରେ ବମ୍।
ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ।
ଚାଲ।
ବୋଲ ବମ, ବୋଲ ବମ।